ନମସ୍କାର, ଆପଣମାନଙ୍କୁ ରୁବିଜ୍ ରେସିପିରେ ସ୍ୱାଗତ। ମୋର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆଜି ବନେଇବା ଇଲିଶି ମାଛ ତରକାରୀ। ଏଥିପାଇଁ ଆମକୁ ଦରକାର ପିଆଜ, ରସୁଣ, ଧଳା ସୋରିଷ, କଳା ସୋରିଷ, କଞ୍ଚା ଲଙ୍କା, ଲୁଣ, ଲଙ୍କାଗୁଣ୍ଡ, ହଳଦୀ, ଟମାଟୋ। ଆଉ ଏଠି ମୁଁ ଆଳୁ କାଟିକି ଭାଜିକି ରଖିସାରିଛି। ପିଆଜ, ସୋରିଷ, ରସୁଣ, ଲଙ୍କା ୟାକୁ ପେଷ୍ଟ ବନେଇଦେବା। ମାଛକୁ ଲୁଣ ହଳଦୀ ଗୋଳେଇକି ଏଠି ମୁଁ ରଖିଦେଇଛି। ତାକୁ ତେଲରେ ଭାଜିବା। ପ୍ୟାନ୍ ଗରମ ହେଇଗଲାଣି। ଏବେ ଆମେ ତେଲ ଦେବା ମାଛ ଭାଜିବା ପାଇଁ। 4 ଚାମଚ ତେଲ ଦେବେ। ମାଛଟା ଏଥିରେ ବେଶୀ ଡିପ୍ କରିକି ଭଜା ହେବନି, ଜଷ୍ଟ ହାଲକା ଖାଲି ଭାଜିକି କାଢ଼ି ନେବା। ଆଉ ସେଥିପାଇଁ ଆମକୁ ବେଶୀ ତେଲ ଦରକାର ହେବନି ମାଛ ଭାଜିବାରେ। ତେଲଟା ଭଲକି ଗରମ ହେଲା ପରେ ମାଛଟା ପକାଇବା। ବେଶୀ ସମୟ ମାଛଟା ଭାଜିବେନି, ସାଙ୍ଗେ ସାଙ୍ଗେ ଲଉଟେଇ ଦେବେ। ଏବେ ମାଛଟାକୁ କାଢ଼ିଦେବା। ମାଛ ଭଜା ଆମର ହେଇଗଲା। ଏବେ ଆଉ ଟିକେ ତେଲ ଦେବା ତରକାରୀ କରିବା ପାଇଁ। ମସଲାଟାକୁ ଆମେ ବାଟିକି ପେଷ୍ଟ କରିକି ରଖିଛେ। ଏବେ ମସଲାଟା ଦେଇଦେବା। ଏବେ ଆମେ ହଳଦୀ ଦେଇଦେବା। ଲଙ୍କାଗୁଣ୍ଡ ଆପଣଙ୍କର ସ୍ୱାଦ ଅନୁସାରେ ଦେବେ। ଲୁଣ ଦେବା। ଲୁଣଟା ଆମେ ମାଛରେ ଦେଇଥିଲେ, ସେଥିପାଇଁ ଲୁଣଟା ବି ଆପଣଙ୍କର ସ୍ୱାଦ ଅନୁସାରେ ଦେଖିକି ଦେବେ। ସବୁକୁ ଭଲ ଭାବରେ ମିଶାଇ ନେବେ। ମସଲାଟା ପୁରା ଭାଜି ହେବା ଦରକାର। ଯଦିଓ ସୋରିଷ ଏଥିରେ ପଡ଼ିଛି, କିନ୍ତୁ ପିଆଜ ରସୁଣ ସାଙ୍ଗରେ ବଟା ହେଇଛି, ସେଥିପାଇଁ ଏଟାକୁ ପୁରା ଆପଣ ମସଲାଟା କଷି ନେବେ, କିଛି ପିତା ଲାଗିବନି। ସବୁକୁ ଭଲ ଭାବରେ ମିଶାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ କମ୍ କରିଦେବେ ଆଉ 5-7 ମିନିଟ୍ ପାଇଁ ତାକୁ କଭର୍ କରିନେବେ। ଟିକେ ଦେଖିନେବା। ମସଲାଟା ଆଉ ଟିକେ ହେବ। ଏଇ ସମୟରେ ଆମେ ଆଧରେ କଟା ଟମାଟୋ ଦେଇଦେବା। ଆଉ ଟିକେ ପାଣି ବି ଦେଇଦେବା, ମସଲାଟା ତଳେ ଲାଗିବନି। ତାକୁ ଆଉ 5-7 ମିନିଟ୍ କଭର୍ କରିଦେବା। ଚାଲନ୍ତୁ ଖୋଲିକି ଦେଖିବା। ମଝିରେ ମଝିରେ ଟିକେ ଏଟାକୁ ଗୋଳେଇ ଦେଉଥିବେ, ନହେଲେ ମସଲାଟା ଲାଗିକି ପୋଡ଼ିଯିବ। ଆଉ ଟିକେ କଭର୍ ବି କରି ନେଉଥିବେ। ଗୋଳେଇ ସାରିଲା ପରେ ଟିକେ କଭର୍ କରିକି ଆଉ 3-4 ମିନିଟ୍ ତାକୁ କୁକ୍ ହେବାକୁ ଛାଡ଼ିଦେବେ। ଚାଲନ୍ତୁ ଖୋଲିକି ଦେଖିବା। ଦେଖନ୍ତୁ, ଏବେ ମସଲାଟା ସମ୍ପୂର୍ଣ୍ଣ ହେଇ ଆସିଲାଣି, ଉପରକୁ ପୁରା ତେଲ ଆସିଗଲାଣି। ଏ ସମୟରେ ଆମେ ଭାଜିକି ରଖିଥିବା ଆଳୁଟା ବି ଦେଇଦେବା।
ଦେବା। ଝୋଳ ଆପଣଙ୍କ ଇଚ୍ଛା ମୁତାବକ ଦେବେ। ପାଣିଟା ଆପଣଙ୍କର ଇଚ୍ଛା ମୁତାବକ ଦେବେ। ଟିକେ ଘୋଡ଼େଇ ଦେବା, ଫୁଟି ଆସିଲେ ଏଥିରେ ମାଛଟା ପକାଇବା। ଏବେ ମାଛ ଗୁଡ଼ା ସବୁ ପକାଇଦେବା ତା ଦେହରେ। ଏବେ 5 ମିନିଟ୍ ହେଇଗଲା ଫୁଟିବା, ଏବେ ବନ୍ଦ କରିଦେବା ଗ୍ୟାସଟା। ଟିକେ ଧଣିଆ ପତ୍ର ଉପରେ ପକାଇଦେବା, କାଟିକି ରଖିଥିବା ଧଣିଆ ପତ୍ରଟା। ତାପରେ ଟିକେ 5 ମିନିଟ୍ ପାଇଁ ଏଟାକୁ ବନ୍ଦ କରିକି ରଖିବା, ତାପରେ ବାଢ଼ିବା।